ଶର୍ମିଷ୍ଠାଙ୍କୁ କ୍ରାଇମ୍ ସ୍ପଟକୁ ନେଲା କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଶର୍ମିଷ୍ଠାଙ୍କୁ ନିଆଗଲା। କଡ଼ା ସୁରକ୍ଷା ଭିତରେ ତାଙ୍କୁ ନିଆଯାଇଛି। ତେବେ ଗାଡ଼ିରେ ଶର୍ମିଷ୍ଠାଙ୍କୁ କୁଆଡ଼େ ନେଉଛି ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ପ୍ରଥମ ଟିମ୍ ଚାନ୍ଦବାଲି ଯାଇଥିବା ଅନୁମାନ କରାଯାଉଛି। ଆଉ ଏକ ଟିମ୍ କିଛି ସମୟ ପରେ ଅନ୍ୟ ଅଭିଯୁକ୍ତଙ୍କୁ ନେଇ ବାହାରିବ। ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାଲିଛି ମାରାଥନ ଜେରା। ଚାରି ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ହେଉଛି ଚତୁର୍ଥ ଦିନ। 3 ଦିନ ହେଲା ମର୍ଡର ମିଷ୍ଟ୍ରିରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ନୂଆ ସୁରାକ। ଶର୍ମିଷ୍ଠାଙ୍କୁ କ୍ରାଇମ୍ ସ୍ପଟକୁ ନେଲା କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଶର୍ମିଷ୍ଠାଙ୍କୁ ନିଆଯାଇଛି କଡ଼ା ସୁରକ୍ଷା ଭିତରେ। ତେବେ ଗାଡ଼ିରେ ଶର୍ମିଷ୍ଠାଙ୍କୁ କୁଆଡ଼େ ନେଉଛି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଏବଂ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଚାରି ଅଭିଯୁକ୍ତଙ୍କର ରିମାଣ୍ଡର ଆଜି ହେଉଛି ଚତୁର୍ଥ ଦିନ। ଯଦି ଗତ 3 ଦିନ କଥା ଆମେ ଦେଖିବା, ମର୍ଡର ମିଷ୍ଟ୍ରିରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ନୂଆ ନୂଆ ସୁରାକ ଲାଗିଛି ଏବଂ ଆଜି ଚତୁର୍ଥ ଦିନରେ ମଧ୍ୟ ଯାହା ସୂଚନା ରହିଛି ଯେ ଶର୍ମିଷ୍ଠାଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ହେମନ୍ତ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସୂଚନା ରହିଛି କି ଶର୍ମିଷ୍ଠାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। କ୍ରାଇମବ୍ରାଞ୍ଚ ଅଫିସରୁ ବାହାରି ସାରିଲେଣି। ସେମାନେ ଚାନ୍ଦବାଲିର ଏଇ ପଳାଶପୁର ଅଭିମୁଖେ ଆସୁଛନ୍ତି। ଆମେ ଠିଆ ହେଇଛୁ ସେଇ ପଳାଶପୁର ଅଞ୍ଚଳରେ, ଯେଉଁଠାରୁ କି ଅପହରଣ କରାଯାଇଥିଲା ମାନସ ସ୍ୱାଇଁଙ୍କୁ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। ଇଏ ହେଉଛି ସେଇ ରାସ୍ତା। ଏଇ ରାସ୍ତା ଦେଇକରି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଇଠି ସେ ଗୋଟେ ବାହାଘର ସୁଟିଂ କରିବାକୁ ଆସିଥିଲେ, ଏଇ ରାସ୍ତା ଦେଇକରି ତାଙ୍କୁ ଅଣାଯାଇଥିଲା। ଏଇ ଯେଉଁ ସ୍ଥାନ ରହିଛି, ଏଠାରୁ ତାଙ୍କୁ ଅପହରଣ କରାଯାଇଥିଲା। ନିଜେ ଶର୍ମିଷ୍ଠା ଉପସ୍ଥିତ ଥିଲେ, ରଞ୍ଜନ ଉପସ୍ଥିତ ଥିଲେ, ଆଉ ଅନ୍ୟ ଯେଉଁ ତିନି ଅଭିଯୁକ୍ତ ଭାଗ୍ୟଧର, ବିବେକ, ଏମାନେ ସବୁ ମଧ୍ୟ ଉପସ୍ଥିତ ଥିଲେ। ଏଠି ଭୋର ସମୟରେ ତାଙ୍କୁ ମାଡ଼ ମାରିଥିଲେ। ଏଇଠି କୁହାଯାଉଛି ଯେ ଯେଉଁଭଳି ଭାବରେ ରାତି ସାରା ଏଠି ଥିଲେ। ଆମ ସହିତ ଅଛନ୍ତି ଆମର ଚାନ୍ଦବାଲି ପ୍ରତିନିଧି ଅଛନ୍ତି ଦେବାଶିଷ ଅଛନ୍ତି। ଦେବାଶିଷ, କ'ଣ ଥିଲା ସେଦିନର ଘଟଣା? କ'ଣ ଆପଣଙ୍କ ପାଖରେ କ'ଣ ଥିଲା, କେମିତି କ'ଣ ଥିଲା?
ନିହାତି ଭାବେ ଯେଉଁ ମାନସ ସ୍ୱାଇଁ ଏଇ ଗାଁକୁ ଆସିଥିଲେ ବାହାଘର ଯେଉଁ ସୁଟିଂ କରିବା ପାଇଁ, ପରେ ପରେ ସେ ବାହାଘର ସୁଟିଂ ଯେଉଁ କରୁଥିଲେ 6 ତାରିଖ ରାତି, ସେଇ ରାତିରେ 6 ତାରିଖ ରାତି 11ଟାରୁ ଅପହରଣ ଦିନ ଯାଏଁ ଯେଉଁ ଶର୍ମିଷ୍ଠା ରାଉତ ଏବଂ ତାର ଯେଉଁ ସହଯୋଗୀ ଯେଉଁମାନେ ଅପହରଣ କରିଥିଲେ, ଏହି ସ୍ଥାନରେ ସେ 6 ତାରିଖ ରାତି 11ଟା ଠାରୁ 7 ତାରିଖ ଭୋର ସମୟ 6ଟାରୁ 7, 5:30, 6 ଯାଏଁ ଏଠି ଥିଲେ। ତାପରେ ଯାଇକି ଯେଉଁ ଆପଣ ଇଏ ଜାଗା ଅପହରଣ ବେଳେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯେଉଁ ମାନସ ସ୍ୱାଇଁକି ଏଠୁ ଜୋର ଜବରଦସ୍ତ ମାଡ଼ ମାରି ଗାଡ଼ିର ଶର୍ମିଷ୍ଠା ରାଉତ ଏବଂ ତା ସହଯୋଗୀ ଅପହରଣ କରିଥିଲେ। ତ ଏଇ ଜାଗାକୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିକି ତଦନ୍ତ କରିସାରିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଦେଉଛନ୍ତି ଦେବାଶିଷ କି ଏଠାରୁ ତାଙ୍କୁ ଅପହରଣ କରାଯାଇଥିଲା, ଗୋଟେ ଟିମ୍ ମଧ୍ୟ ଏଠିକି ଆସିଥିଲା। ଏଇ ଗାଁରେ ରାତି ସାରା ଅଭିଯୁକ୍ତମାନେ ରହିଥିଲେ ଓ ସକାଳୁ ତାଙ୍କୁ ନେଇଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ଏଠାରେ। ଦେଖନ୍ତୁ, ଗାଁର ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଗାଁ ଲୋକଙ୍କର। ଆଜ୍ଞା, କ'ଣ କହିବେ, ଯୋଉଠି ଏଇଠୁ ଯୋଉ ଉଠାଯାଇଥିଲା କୁହାଯାଉଛି ଅପହରଣ?
ରାଉରକେଲାରେ ଥିନୁ ଯୋଉଦିନ।
କ'ଣ କହିବେ ଆଜ୍ଞା, ଯୋଉଠୁ ଅପହରଣ କରିଥିବା କୁହାଯାଉଛି, କ'ଣ କିଛି ଜାଣିଛନ୍ତି ଆପଣ?
କୋଉ କଥାର?
ଯୋଉ ଶର୍ମିଷ୍ଠା ଯୋଉ ଆସିଥିଲେ ଅପହରଣ କରିବା କଥା ହେଲେ।
ଦିଅନ୍ତୁ। ଶର୍ମିଷ୍ଠା ଆସିଥିଲେ ଯୋଉଦିନ, ମାନସ ସାଇଁ ଯୋଉଦିନ ଆସିଥିଲେ ଆମ ଗାଁର ବାହାଘର ଗୋଟେ ପ୍ରପୋଜାଲ କ୍ୟାମେରାମ୍ୟାନ୍ ହିସାବରେ ଆସିଥିଲେ, ସେଦିନ ଆମେ କିଛି ଜାଣିନଥିଲୁ। ଏଠି ଶର୍ମିଷ୍ଠା ଆଉ ତାଙ୍କର ଯେଉଁ 5 ଜଣ ସାଥୀ ଏଠି ନେଇକି ଆସିଥିଲେ, ଶର୍ମିଷ୍ଠା ତା ନାଁ ବୋଲି ଆମେ ଜାଣିନଥିଲୁ। ଯେତେବେଳେ ଆପଣଙ୍କ ମିଡ଼ିଆ ଥ୍ରୋରୁ ଯେତେବେଳେ ଜଣାପଡ଼ିଲା, ସେଇଟା ଶର୍ମିଷ୍ଠା ବୋଲି ଆମେ ଜାଣିପାରିଲୁ। ଏଇଠୁ ଆସିଥିଲେ, ଏଇ ଜାଗାର ଗାଡ଼ି ରଖିଥିଲେ, ସେଠୁ ଯାଇକି ବାହାଘର ପ୍ରପୋଜାଲ ଥିଲା, ବାହାଘର ପ୍ରପୋଜାଲ ତାକୁ ଟାଣିକି ଆଣିକି ସେ ଯେଉଁ ମାନସ ସ୍ୱାଇଁ ଯେତେବେଳେ ନେଇଗଲେ, ସେତେବେଳେ ଆମର ଗୋଟେ ଲୋକାଲ ସାମ୍ବାଦିକ, ତାଙ୍କ ଥ୍ରୋରୁ ଆମେ ଖାଲି କିଛି କହିପାରିଲୁନି। ସିଏ ହେଉଛନ୍ତି ଲୋକାଲ ଯିଏ ଆମର ଜାଣିପାରୁଛନ୍ତି।
ତ ବର୍ତ୍ତମାନ କେମିତି ଗୋଟେ ଏତେ ବଡ଼ ଗୋଟେ କ୍ରାଇମ୍ ହେଲା ଏଠି, ଯୋଉ ଗାଁକୁ ଆସିଥିଲେ ଲୋକ, କ'ଣ ଆପଣଙ୍କ ମନରେ କ'ଣ ହଉଛି ଯୋଉ ଏତେ ତାଙ୍କୁ ହତ୍ୟା?
ବର୍ତ୍ତମାନ ଏଇ ଯେଉଁ କ୍ରାଇମଟା ହେଲା, ସେଥିରେ ଆମର ଲୋକାଲ ସାମ୍ବାଦିକ ହେଉଛନ୍ତି ସଂଶ୍ଳିଷ୍ଟ ଲୋକାଲ ସାମ୍ବାଦିକ, ସବୁ ଜାଣିଛନ୍ତି। ତାଙ୍କ ପାଇଁ ଆମେ ଏଠି ଛାଡ଼ିଦେଲୁ, ନହେଲେ ଆମେ ଅଲଗା କିଛି ଷ୍ଟେପ୍ ନେଇଥାନ୍ତୁ କି ଅଟକେଇଥାନ୍ତୁ କି ରଖିଥାନ୍ତୁ କି ସେ ପିଲାକୁ ଯାହା କରିବା କଥା କରିଥାନ୍ତୁ। ଆମର ଯେଉଁ ଲୋକାଲ ସାମ୍ବାଦିକ କହିଲେ କି ମୋ ନିଜ ଲୋକ, ସେଥିପାଇଁ ଆମେ ଏଠୁ ଛାଡ଼ିଦେଲୁ।
ଯେଉଁଭଳି ଭାବରେ ଶରତ ପଣ୍ଡାଙ୍କ କଥା କହୁଛନ୍ତି, ଶରତ ପଣ୍ଡା ବି ତାଙ୍କ ସହିତ ଆସିଥିଲେ, ଦେବାଶିଷ ଜେନା ପ୍ରତ୍ୟକ୍ଷ।
ଦେବାଶିଷ ଜେନା ଆମେ ଚିହ୍ନୁ, ଶରତ ପଣ୍ଡାକୁ ଆମେ ଚିହ୍ନିଥିଲୁ। ଶରତ ପଣ୍ଡାଙ୍କ ପାଇଁ ଆମେ ଏଠୁ ଛାଡ଼ିଦେଲୁ ତାଙ୍କୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେ ସ୍ଥାନୀୟ ଜଣେ ସାମ୍ବାଦିକ ସିଏ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ, ତାଙ୍କର ମଧ୍ୟ ବୟାନ ନେଇଛି କ୍ରାଇମବ୍ରାଞ୍ଚ। ଯେଉଁଭଳି ଭାବରେ ସେ ତାଙ୍କୁ ମଧ୍ୟ ପଚରା ଉଚରା କରିଛି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଏଠାକୁ ଆସିବ କ୍ରାଇମବ୍ରାଞ୍ଚ ଟିମ୍। ଆଉ ଯେଉଁଭଳି ଭାବରେ
ଯେଉଁ ସ୍ଥାନରୁ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା, ସେହି ସ୍ଥାନରେ ସିଧାସଳଖ ଆମକୁ ସୂଚନା ଦେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ଏବଂ ଯାହା ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚର ପ୍ରଥମ ଟିମ୍ ଚାନ୍ଦବାଲି ଯାଇଥିବା ଯାହା କୁହାଯାଉଛି, କାରଣ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ କଡ଼ା ସୁରକ୍ଷା ଭିତରେ ଶର୍ମିଷ୍ଠାଙ୍କୁ ନିଆଯାଇଛି। ତେବେ ଗାଡ଼ିରେ ଶର୍ମିଷ୍ଠାଙ୍କୁ କେଉଁ ଆଡ଼େ ନିଆଯାଉଛି ତାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କ୍ରାଇମ୍ ସ୍ପଟକୁ ନେଇ crime scene recreation crime branch କରିପାରେ। ଆମ ସହିତ ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଗୋଟିଏ ଟିମ୍ ଚାନ୍ଦବାଲି ଯାଇଛି ଏବଂ ଯାହା କୁହାଯାଉଛି ଯେ ଆଉ ଏକ ଟିମ୍ କିଛି ସମୟ ଭିତରେ ଅନ୍ୟ ଅଭିଯୁକ୍ତଙ୍କୁ ନେଇ ମଧ୍ୟ ବାହାରିବ। କ'ଣ ଅପଡେଟ୍ ରହୁଛି ଜୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ହେଉଛି ରିମାଣ୍ଡ ଅବଧିର ଫୋର୍ଥ ଡେ, ଚତୁର୍ଥ ଦିବସ ଆଜି, ଏବଂ ଏଇ 3 ଦିନ ଭିତରେ ବହୁତ ପ୍ରଶ୍ନର ଉତ୍ତର ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ରଖିଛନ୍ତି। କିଛି ପ୍ରଶ୍ନର ଉତ୍ତର ଆଦୌ ରଖିନାହାନ୍ତି ଏବଂ କିଛି ପ୍ରଶ୍ନର ଉତ୍ତର ସନ୍ତୋଷଜନକ ତାଙ୍କର ନାହିଁ। ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ଗୋଟେ କିଛି ଜିନିଷ ରିକଭରି ହେଇଥିଲା ଏବଂ ଯେଉଁ ରଞ୍ଜନ ରହିଛନ୍ତି ତାଙ୍କୁ ନେଇକି ଯାଇଥିଲେ ସେମାନେ ପାରାଦୀପ ଯେଉଁ ବାଇପାସ୍ ରହିଛି ସେଠୁ ବହୁତ ଗୁଡ଼ାଏ ସାମଗ୍ରୀ ମଧ୍ୟ ଜବତ କରିକି ଆଣିଛନ୍ତି। ଆଜି ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହିଛି, ଶର୍ମିଷ୍ଠାଙ୍କୁ ହିଁ ନିଆଯାଇଛି। ଦୁଇଟି ଗାଡ଼ି ଏଠୁ ଯାଇଛି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଏବଂ ଚାନ୍ଦବାଲି ଅଭିମୁଖେ ସେ ଯାଇଥିବା ଯାହା ବର୍ତ୍ତମାନ ଜଣାପଡ଼ୁଛି, ଯଦିଓ ସେଠି ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ବର୍ତ୍ତମାନ ସେମାନେ ଚାନ୍ଦଳ କ୍ରସ୍ କରିଗଲେଣି ଏବଂ କେନ୍ଦ୍ରାପଡ଼ା ପାଖାପାଖି ହେଇଗଲେଣି, ଯାହା ପାଖରେ ବିଶେଷ ସୂତ୍ରରୁ ଖବର ରହିଛି। ପୁରା ଯଦି ଆପଣ ଦେଖିବେ, ଏଇ ଚାରି ଜଣଙ୍କ ଭିତରୁ ରଞ୍ଜନ, ନିରଞ୍ଜନ, ଝୁନୁ ଏବଂ ଶର୍ମିଷ୍ଠା, କେବଳ ଶର୍ମିଷ୍ଠା ଯାଇଛନ୍ତି। ୟା ପଛର କାରଣ କ'ଣ? ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏଟ୍ ହୁଏ, ସେତେବେଳେ ଯୋଉ ଯୋଉ ଅଭିଯୁକ୍ତମାନେ, ଯୋଉ ଯୋଉ ବ୍ୟକ୍ତିମାନେ ସେଇ କ୍ରାଇମ୍ରେ ଇନଭଲ୍ଭ ଥାଆନ୍ତି, ସମସ୍ତଙ୍କୁ ନେଇକି ସେଠି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା କଥା। ତ ସେଦିନ ଯେଉଁ ଅପହରଣ ହେଇଥିଲା ଚାନ୍ଦବାଲିରୁ, ସେଦିନ କ'ଣ ଏଇ ବାକି ତିନି ଜଣଙ୍କର ସେଥିରେ ବୋଧହୁଏ ସେଦିନ ପ୍ରେଜେନ୍ସ ନଥିଲା, ସେଇଥିପାଇଁ ବୋଧହୁଏ ସେମାନଙ୍କୁ ନିଆଯାଇ ନାହିଁ ଏବଂ କେବଳ ବୋଧେ ଶର୍ମିଷ୍ଠା ଥିଲେ ଏବଂ ଶର୍ମିଷ୍ଠାଙ୍କ ସହିତ ଅନ୍ୟ ବ୍ୟକ୍ତି ବିଶେଷ ଥିଲେ। ଏକୁଟିଆ ତ ସେ ତାଙ୍କୁ ଅପହରଣ କରିନଥିବେ, ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ବି ଥିବେ ବୋଧହୁଏ, ସେଇଥିପାଇଁ ତାଙ୍କୁ ନିଆଯାଇଛି ନା ଅନ୍ୟ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି, ଅନ୍ୟ କିଛି ପ୍ରମାଣକୁ କଲେକ୍ଟ କରିବା ପାଇଁ, ଏଭିଡେନ୍ସ କଲେକ୍ଟ କରିବା ପାଇଁ ତାକୁ ନିଆଯାଇଛି। ସବୁକିଛି ସ୍ପଷ୍ଟ ହେଇଯିବ ସେ ପହଞ୍ଚିଲା ପରେ। ସେଠି କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଉଛି, କେଉଁଭଳି ଭାବରେ ଅପହରଣ କରାଗଲା, ଆଉ କିଏ କିଏ ଥିଲେ, କେଉଁଠି ଛିଡ଼ା ହେଲେ, କେମିତି ତାଙ୍କୁ ଡାକିଲେ, ତାର ରିକ୍ରିଏସନ୍ ହେଉଛି ନା କୌଣସି ଜିନିଷର ରିକଭରି ହେଉଛି, ସେଇଟାକୁ ଦେଖିବାକୁ ରହିଲା। ବର୍ତ୍ତମାନ ବାକି ତିନି ଜଣ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଯଦିଓ ସ୍ପଷ୍ଟ ସୂଚନା ନାହିଁ ଯେ ସେମାନେ ଏଇଠି ଅଛନ୍ତି ଏବଂ ଚାନ୍ଦବାଲିରେ ଯାହା ଯାହା ଆଜି କ୍ରାଇମବ୍ରାଞ୍ଚର ଅପରେସନ ରହିଛି, ସରିବା ପରେ ହୁଏତ ଏଠୁ ଆଜି ସମସ୍ତେ ମୁଭ୍ କରିପାରନ୍ତି ଭୁବନେଶ୍ୱରର ଯେଉଁ ଆଶ୍ରମ ରହିଛି ସେଠିକି। ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ସେ ଦୃଷ୍ଟିକୋଣରୁ। କ୍ରାଇମ୍ ସିନ୍ ରିକ୍ରିଏଟ୍ ହେବାର ଆଜି ବହୁତ ବଡ଼ ସମ୍ଭାବନା ରହିଛି ଏବଂ ଆଉ ଗୋଟେ ଜାଗା ବି ରହିଛି ନୟାଗଡ଼। ତେଣୁ କ୍ରାଇମବ୍ରାଞ୍ଚ ବେଶୀ ସମୟ କୌଣସି ଜାଗାରେ ବି ନଷ୍ଟ କରିବାକୁ ଚାହିଁବନି, କାହିଁକିନା ତିନୋଟି ଗୁରୁତ୍ୱପୂର୍ଣ୍ଣ ଜାଗା ରହୁଛି, ଯେଉଁ ଜାଗାରେ ଅପହରଣ ହେଇଛି, ଯେଉଁ ଜାଗାରେ ହତ୍ୟା କରାଯାଇଛି, ଯେଉଁ ଜାଗାରେ ଡେଡ୍ ବଡିକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ତ ତିନୋଟି ଜାଗା ଭିତରେ ଦୂରତା ମଧ୍ୟ କିଛି ଛୋଟିଆ ଦୂରତା ନୁହଁ, ବେଶ ଭଲ ଦୂରତା। ଏଇ ତିନୋଟି ଯାକ ଜାଗା ଭିତରେ ପହଞ୍ଚିବାକୁ ସମୟ ଲାଗିବ। ତେଣୁ ସେଥିପାଇଁ ଆଜି ସକାଳୁ ସକାଳୁ ଟିମ୍ ବାହାରି ଯାଇଛି। ସେଠି ଚାନ୍ଦବାଲିରେ କୋଉଭଳି ପରିସ୍ଥିତିରେ ସେ କାହା ଘରକୁ ଆସିଥିଲେ କାମରେ, କୋଉ ପ୍ରକାର ବାହାଘର କାମ ସେ ନେଇଥିଲେ, ସେ ଆସିଥିଲେ।
ନିଶ୍ଚୟ, ଯେମିତି ଆପଣ ଜୟ କହୁଛନ୍ତି, ଗୋଟେ ଟିମ୍ ଚାନ୍ଦବାଲି ଯାଇଛି ଏବଂ କିଭଳି ଅବସ୍ଥାରେ ମାନସକୁ ଅପହରଣ କରାଯାଇଥିଲା ଏବଂ କିଏ କିଏ ସେ ସମୟରେ ଥିଲେ, କିଭଳି ଭାବରେ ଅପହରଣ କରାଗଲା, ଏସବୁର ସିନ୍ ରିକ୍ରିଏସନ କରାଯାଇପାରେ। ଏବଂ ଶର୍ମିଷ୍ଠାଙ୍କୁ ଗାଡ଼ିରେ ନିଆଯାଇଛି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ କଡ଼ା ସୁରକ୍ଷା ଭିତରେ। ଯାହା କୁହାଯାଉଛି ଯେ କ୍ରାଇମ୍ ସ୍ପଟକୁ ନେଇ, ଚାନ୍ଦବାଲିକୁ ନେଇ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇପାରେ। ଯେହେତୁ ଆଜି ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ହେଉଛି ଚତୁର୍ଥ ଦିନ, ତେଣୁ ମାରାଥନ ଜେରା କ୍ରାଇମବ୍ରାଞ୍ଚର ଜାରି ରହିଛି, ମାରାଥନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମକୁ ସୂଚନା ଦେଉଥିଲେ ଏବଂ ପୂର୍ବରୁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।